ଚଳିତ ବର୍ଷ ଭସାଣିରେ ଡିଜେ ବ୍ୟାନ୍। ଯାହା ଆସି ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି, ଚଳିତ ବର୍ଷ ଭସାଣିରେ ଡିଜେ ବ୍ୟାନ୍ ହୋଇଛି। ଆଉ ବାଜିବ ନାହିଁ ଡିଜେ। ଡିଜେ ବଜାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଲେ ଢେଙ୍କାନାଳ ଏସ୍ପି। ସୂଚନା ମୁତାବକ, ରାଜ୍ୟରେ ବଢ଼ୁଥିବା ଏଲୋ ସମସ୍ୟାକୁ ଦୃଷ୍ଟି ଆଗରେ ରଖି ଏବଂ ବିସର୍ଜନ ଶୋଭାଯାତ୍ରା ସମୟରେ ଡିଜେ ବଜାଇବା ସମ୍ପର୍କରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପାଳନ କରି ଢେଙ୍କାନାଳ ଜିଲ୍ଲାରେ ବିସର୍ଜନ ଶୋଭାଯାତ୍ରା ସମୟରେ ଡିଜେ ବଜାଇବା ନିଷେଧ କରାଯାଇଛି ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତ ପୂଜା ପଣ୍ଡାଲ, ଡିଜେ ମାଲିକମାନଙ୍କୁ ବିସର୍ଜନ ଶୋଭାଯାତ୍ରା ସମୟରେ ଡିଜେ ବ୍ୟବହାରରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର। ତେବେ ଆଗକୁ ପାର୍ବଣ ଋତୁ ଏବଂ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଥିବାବେଳେ ଏମିତି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଚଳିତ ବର୍ଷ ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଆଉ ବାଜିବ ନାହିଁ ଡିଜେ। ଆଉ ଡିଜେ ବଜାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।